ଅବିନାଶ ମିଶ୍ରର ପାଷ୍ଟ ବିଷୟରେ କିଛି ବି ଜାଣିନୁ। ଆଉ ଏ ବାହାଘର ଯଦି ମୋ କଣ୍ଟ୍ରୋଲରେ ଥାନ୍ତା, ତାହେଲେ ମୁଁ କେବେ ବି କରିଦେଇନଥାନ୍ତି। ଅବିନାଶ ହେଉଛି ଗୋଟେ ଫ୍ରଡ୍, ଗୋଟେ ବହୁତ ବଡ଼ ବିଶ୍ୱାସଘାତକ।
ଅବିନାଶ ମିଶ୍ର ଦିନେ ଆମର ବିଜନେସ୍ ପାର୍ଟନର ଥିଲା ଭୂମି।
ଲୋଭ ମଣିଷକୁ ଏତେ ତଳକୁ ଖସେଇ ଦେଇପାରେ, ସେଇଟା ମୁଁ ଅବିନାଶକୁ ଦେଖିକି ଜାଣିଲି। ଧୀରେ ଧୀରେ ତା ମନକୁ ଏତେ ଲୋଭ ଆସିଗଲା ଯେ ସେ ଅଫିସ ଆକାଉଣ୍ଟରେ ଫ୍ରଡ୍ କରିବା ଆରମ୍ଭ କରିଦେଲା।
ଆମ ପାଖରେ ସବୁ ରେକର୍ଡ ବି ଠିକ୍ ଥିଲା, ଯାହାକୁ ନେଇ ଆମେ ଅବିନାଶକୁ ଏକ୍ସପୋଜ କରିପାରିଲୁ, ଯେଉଁଥିପାଇଁ ସେ କୋର୍ଟରେ କେସ୍ ହାରିଲା ଆଉ ତାପରେ ତାକୁ ଜେଲ୍ ହେଇଗଲା।
ଜୟ ପଟ୍ଟନାୟକ ନିଖୋଜ ଅଛନ୍ତି। ତାରା ମ୍ୟାଡ଼ାମଙ୍କର ସନ୍ଦେହ ଯେ ଆପଣ ତାକୁ କେଉଁଠି ଲୁଚେଇ ରଖିଛନ୍ତି।
ଜୟ ଏ ବାହାଘର ବନ୍ଦ କରିବା ପାଇଁ କେତେ ଚେଷ୍ଟା ନ କରିଛନ୍ତି। ହଠାତ୍ ତାଙ୍କର ଏମିତି କୁଆଡ଼େ ଗାୟବ ହେଇଯିବାଟା ବି ଏ ବାହାଘର ବନ୍ଦ କରିବା ପାଇଁ ତାଙ୍କର କିଛି ଗୋଟେ ପ୍ଲାନ୍ ନୁହଁ ତ?